ଏଣିକି ଗ୍ୟାସ୍ ସିଲିଣ୍ଡର ଟେନସନ ଦୂର କରିବ ଜେଟ୍ ଷ୍ଟୋଭ। ବହୁତ କମ୍ ଖର୍ଚ୍ଚରେ ହେବ ଖାଦ୍ୟ ପ୍ରସ୍ତୁତି। ପୋଡ଼ା ମୋବିଲ ଏବଂ ଡିଜେଲ ମିଶ୍ରଣରେ ପ୍ରସ୍ତୁତ ଏହି ଷ୍ଟୋଭ ଦ୍ୱାରା ହୋଟେଲ ମାଲିକ ଏବଂ ଜନସାଧାରଣଙ୍କୁ ମିଳିବ ଆଶ୍ୱସ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଭାରତରେ ଦେଖାଦେଇଥିବା ଏଲ୍ପିଜି ସମସ୍ୟା ବଢ଼ିବାରେ ଲାଗିଛି। ଏହାର ପ୍ରଭାବ ବଲାଙ୍ଗୀରରେ ବିଶେଷ କରି ହୋଟେଲ ଏବଂ ଉଠା ଦୋକାନୀଙ୍କ ଉପରେ ପଡ଼ିଛି। ସିଲିଣ୍ଡର ମିଳୁନଥିବା ଏବଂ କଳାବଜାରୀ ହେଉଥିବାରୁ କିଛି ହୋଟେଲ ବନ୍ଦ ହୋଇଯାଇଛି। ଆଉ କିଛି ହୋଟେଲ କାଠ ଏବଂ କୋଇଲା ଚୁଲାକୁ ଆପଣାଇ ନେଇଛନ୍ତି। ଏପରି ସ୍ଥିତିରେ ବଲାଙ୍ଗୀର ସହରର ଜଣେ ହୋଟେଲ ମାଲିକ ନିଜର ବୁଦ୍ଧି ଖଟାଇ ଏକ ବିକଳ୍ପ ଚୁଲା ଜେଟ୍ ଷ୍ଟୋଭ ପ୍ରସ୍ତୁତ କରି ଚର୍ଚ୍ଚାରେ ରହିଛନ୍ତି। ଏହି ଚୁଲା ପୋଡ଼ା ମୋବିଲ ଏବଂ ଡିଜେଲ ମିଶ୍ରିତ ତେଲରେ ଚାଲୁଛି। ଏହା ଏଲ୍ପିଜି ଠାରୁ ଢେର ଶସ୍ତା ଏବଂ ଅଧିକ ଭଲ ବୋଲି କହିଛନ୍ତି ହୋଟେଲ ମାଲିକ।
3 ଦିନ ହେଲା ମୋର ହୋଟେଲ ବନ୍ଦ ହେଇଗଲା। ବନ୍ଦ ହେଇଯିବାର ଯୋଗୁରୁ, ସିଲିଣ୍ଡର ନାଇଁ ମିଳିବାର ଯୋଗୁଁ ମୁଁ ଚିନ୍ତା କରି କରି ତାପରେ ଷ୍ଟୋଭ ତିଆରି କଲି। ବିଶେଷତ୍ୱ ବୋଲେ ପୁରୁଣା ମୋବିଲରେ ଚାଲବା, ସେଟା ମୁଁ ତିଆରି କଲି। ହେଲା, ଯୋଉ ଫିକିଦେଲା ମୋବିଲ, ସେଟା ମୁଁ ଚାଲୁ ହେଲା। ଟିକେ ଭାବିଲି ସାଦା ଷ୍ଟୋଭ, କାଠ ଚୁଲା ଯେମିତି ଜଳୁଛି ହେଲା, ମୋବିଲ ପକେଇକିରି ଦେଖିଲି କାଠରେ ବେଶୀ ଜଳିଲା। ତାରପରେ ମୁଁ ଷ୍ଟୋଭଟା ତିଆରି କଲି ମୋବିଲରେ। 3 ଦିନ ବନ୍ଦ ହେଲା, ତାରପରେ ଚୁଲା କଲା ପରେ ଚାଲୁ ହେଲା। ଆଉ ହଁ, ଡିଜେଲ ପତଲା କରବା ଲାଗି ଟିକେ ଅଧା ଲିଟର ଲିଟର ଦେଖିକରି, ମୋବିଲ ଜାଣିକରି। ଆଗାମୀ ଦିନରେ ଆମେ ଭାବିଛେ ସେଟାକେ ଅଗ୍ନିଧ୍ୱଜ ବୋଲି ଗୋଟେ ଚୁଲା ତିଆରି କରବାର।
ବଲାଙ୍ଗୀର ସହର ଟିକ୍ରାପଡ଼ା ବିକ୍ରମ ଛକରୁ ରେଲୱେ ଷ୍ଟେସନ ରାସ୍ତାରେ ରହିଛି ରଘୁ ହୋଟେଲ। ଏହି ହୋଟେଲର ମାଲିକ ସରୋଜ କୁମାର ସାହୁ ଏବେ ଚର୍ଚ୍ଚାରେ। ସେ ନିଜେ ଏକ ଜେଟ୍ ଷ୍ଟୋଭ ତିଆରି କରି ସେଥିରେ ହୋଟେଲ ଚଳାଉଛନ୍ତି। ସରୋଜ କହିଛନ୍ତି, ସିଲିଣ୍ଡର ନ ମିଳିବାରୁ ସେ ଚିନ୍ତାରେ ଥିଲେ। ହୋଟେଲ ବନ୍ଦ ହୋଇଯିବା ଭୟ ତାଙ୍କୁ ଘାରିଥିଲା। ତେବେ ସେହି ଭୟ ତାଙ୍କୁ ବିକଳ୍ପ ଚୁଲା ତିଆରି ପାଇଁ ପ୍ରେରଣା ଯୋଗାଇଥିଲା। ୟୁଟ୍ୟୁବରେ ବିକଳ୍ପ ଇନ୍ଧନ ଏବଂ ରନ୍ଧନ ଚୁଲା ଖୋଜୁ ଖୋଜୁ କମ୍ କାଠରେ ଚାଲୁଥିବା କିଛି ଚୁଲା ଦେଖିବାକୁ ପାଇଥିଲେ। ଏହାପରେ ସେ ଘରେ ଥିବା ଏକ ଲୁହାର ହେମଦସ୍ତାକୁ ନେଇ ଚୁଲା ମଝିରେ ସେ ନିଜେ ତିଆରି କରିଥିବା ଏକ ସ୍ୱତନ୍ତ୍ର ବର୍ଣ୍ଣରକୁ ୱେଲ୍ଡିଂ କରିବାକୁ ଗ୍ୟାରେଜ ବାଲାଙ୍କୁ କହିଥିଲେ। ଏହି ସ୍ୱତନ୍ତ୍ର ଚୁଲା ପ୍ରସ୍ତୁତ କରିବା ପରେ ସେଇ ବର୍ଣ୍ଣରକୁ ଡିଜେଲ ମିଶ୍ରିତ ପୋଡ଼ା ମୋବିଲ ଆସିବା ପାଇଁ ଏକ ସ୍ୱତନ୍ତ୍ର ପାଇପ୍ ଏବଂ ପୋଡ଼ା ମୋବିଲ ରହିବା ଟାଙ୍କି ପ୍ରସ୍ତୁତ କରିଥିଲେ। ବର୍ଣ୍ଣର ତଳକୁ ଏକ ଭ୍ୟାକ୍ୟୁମ୍ ପାଇପ୍ ଲଗାଇ ଏୟାର ଥ୍ରୋ ବ୍ୟବସ୍ଥା କରିଥିଲେ। ପୋଡ଼ା ମୋବିଲ ରହିଥିବା ଟାଙ୍କିରୁ ବର୍ଣ୍ଣରକୁ ଡିଜେଲ ମିଶ୍ରିତ ପୋଡ଼ା ମୋବିଲ ପାସ୍ କରିବା ପରେ ବର୍ଣ୍ଣର ଉପରେ ଦିଆସିଲି ଜଳାଇ ଅଗ୍ନି ସଂଯୋଗ କରାଯାଉଛି। ଏହାପରେ ଇଲେକ୍ଟ୍ରିରେ ଚାଲୁଥିବା ଭ୍ୟାକ୍ୟୁମ୍ ମେସିନ୍କୁ ଅନ୍ କରିବା ପରେ ଏହି ଚୁଲା ଗ୍ୟାସ୍ ବର୍ଣ୍ଣର ଠାରୁ ଅଧିକ କ୍ଷିପ୍ର ବେଗରେ ଜଳି ଉଠୁଛି। ଏହି ଚୁଲାର ନାଁ ସେ ନିଜେ ଜେଟ୍ ଷ୍ଟୋଭ୍ ଦେଇଛନ୍ତି। ଏଥିରେ ଗତ 3-4 ଦିନ ଧରି ସରୋଜ ତାଙ୍କର ହୋଟେଲ ସୁରୁଖୁରୁରେ ଚଳାଉଥିବା କହିଛନ୍ତି। ଗୋଟିଏ ଦିନର ମଧ୍ୟାହ୍ନ ଏବଂ ରାତ୍ର ଭୋଜନ ପ୍ରସ୍ତୁତ କରିବା ପାଇଁ ପ୍ରାୟ 1 ଲିଟର ଡିଜେଲ ଏବଂ 5 ଲିଟର ପୋଡ଼ା ମୋବିଲର ଆବଶ୍ୟକତା ପଡ଼ୁଛି। ଏଥିପାଇଁ ତାଙ୍କୁ ଦୈନିକ ପାଖାପାଖି 300 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ପୂର୍ବରୁ ଏଲ୍ପିଜି ସିଲିଣ୍ଡରରେ ତାଙ୍କୁ ଦୈନିକ ପ୍ରାୟ 1000 ଟଙ୍କା ଭଳି ଖର୍ଚ୍ଚ କରିବାକୁ ପଡ଼ୁଥିଲା। ଏବେ ତାହା ସେ ବହୁତ କମ୍ ଟଙ୍କାରେ କରିପାରୁଛନ୍ତି। ତେବେ ମାର୍କେଟରୁ ପୋଡ଼ା ମୋବିଲ ସଂଗ୍ରହ କରିବାକୁ ତାଙ୍କୁ ଟିକେ ଅତିରିକ୍ତ ପରିଶ୍ରମ କରିବାକୁ ପଡ଼ୁଛି। ସରୋଜ କହିଛନ୍ତି, ଯେଉଁ ଜ୍ଞାନକୌଶଳ ପ୍ରୟୋଗ କରି ସେ ଏହି ଚୁଲା ତିଆରି କରିଛନ୍ତି, ତାକୁ ଆହୁରି ଅଧିକ ଉନ୍ନତି କରିବେ ଏବଂ ସେ ପେଟେଣ୍ଟ କରିବାକୁ ଉଦ୍ୟମ କରିବେ। ଏହା ହେଲେ ଅଳ୍ପ ଖର୍ଚ୍ଚରେ ଲୋକେ ଘରେ ଏବଂ ହୋଟେଲରେ ଏହାକୁ ବ୍ୟବହାର କରିପାରିବେ ବୋଲି ସେ କହିଛନ୍ତି। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.